ନମସ୍କାର, ପ୍ରାଇମ୍ ଟାଇମ୍କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। କାଲି ପିପିଲି ଫଳ କାଉଣ୍ଟିଂ କାଉଣ୍ଟଡାଉନ୍ ଆରମ୍ଭ। କାଲି ସକାଳ 8ରୁ 14ଟି ଟେବୁଲରେ ଭୋଟ ଗଣତି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। ପ୍ରଥମେ ପୋଷ୍ଟାଲ ବାଲାଟ ଏବଂ ପରେ ଇଭିଏମ୍ ଭୋଟ ଗଣତି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପାର୍ବଣ ଭିଡ଼ ଉପରେ ସ୍ୱତନ୍ତ୍ର ନଜର। କୋଭିଡ ଗାଇଡଲାଇନ ପାଳନ କରିବାକୁ ଗୃହ ବିଭାଗର ଗୁରୁତ୍ୱ। ସପିଂ ମଲ୍ରେ ଭିଡ଼ ଏଡ଼ାଇବାକୁ ରହିବେ ସ୍ୱତନ୍ତ୍ର ସ୍କ୍ୱାଡ୍। ପୂର୍ବ ଗାଇଡଲାଇନକୁ ମଧ୍ୟ କଡ଼ାକଡ଼ି ହେବ ପାଳନ। ଚାନ୍ଦା ମାଗିଲେ ବନ୍ଧା ହେବ ବୋଲି କହିଲେ ପୋଲିସ କମିଶନର। ଓଡ଼ିଶା ପୋଲିସକୁ ସଫଳତା। ଏଣିକି 4 ଦିନ ଭିତରେ ହେବ ପାସପୋର୍ଟ ଭେରିଫିକେସନ। ଏଏସ୍ପି, ପୋଲିସ କର୍ମଚାରୀ ଓ ସ୍ପେଶାଲ ବ୍ରାଞ୍ଚକୁ ଧନ୍ୟବାଦ ଜଣାଇଲେ ଡିଜିପି। ପୂର୍ବରୁ ଯାଞ୍ଚ ପାଇଁ ସମୟ ଲାଗୁଥିଲା 26 ଦିନ। ଓଡ଼ିଆ ବାୟୁସେନା ଅଧିକାରୀ ଦିଲୀପ ପଟ୍ଟନାୟକଙ୍କୁ ବଡ଼ ଦାୟିତ୍ୱ। ପୂର୍ବାଞ୍ଚଳ ବାୟୁସେନା କମାଣ୍ଡର ଭାବେ ମିଳିବ ନିଯୁକ୍ତି। ଆସନ୍ତାକାଲି ଶିଲଂରେ ଦାୟିତ୍ୱ ନେବେ ଓଡ଼ିଆ ପୁଅ। ଫାଇଟର ଜେଟ୍ ମିରାଜ ପାଇଲଟ ଭାବେ ରହିଛି ଦକ୍ଷତା। କାର୍ଗିଲ ଯୁଦ୍ଧରେ ଅପୂର୍ବ ସାହସିକତା ପାଇଁ ଜିତିଥିଲେ ବାୟୁସେନା ମେଡାଲ। ସୀମା ଜଗିବ K9। ପୂର୍ବତନ ଲଦାଖରେ ଚୀନ ସୈନ୍ୟ ମୁତୟନକୁ ନେଇ ଭାରତର ଉଦ୍ବେଗ। ପ୍ରଥମ ଥର ପାଇଁ ମୁତୟନ ହେଲା K9 ତୋପ। ସ୍ଥଳସେନା ମୁଖ୍ୟ କହିଲେ, 50 କିଲୋମିଟର ଯାଏଁ ଶତ୍ରୁକୁ ଟାର୍ଗେଟ କରିବ ବଜ୍ର। ଲେହରେ ଉଡ଼ିଲା ବିଶ୍ୱର ସବୁଠୁ ବଡ଼ ଖଦି ତିରଙ୍ଗା। ହଜାର ହଜାର ଟଙ୍କା ଠକେଇ ଅଭିଯୋଗ। ଦୁଇ ଠକଙ୍କ ହାତଗୋଡ଼ ବାନ୍ଧି ନିର୍ଦ୍ଧୁମ ଛେଚିଲେ ନୂଆପଡ଼ା ଚାନ୍ଦପୋଲ ଗ୍ରାମବାସୀ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। କୋମନା ପୋଲିସର ତଦନ୍ତ। ଗାନ୍ଧୀ ଜୟନ୍ତୀରେ ଜଳ ଜୀବନ ମିଶନ ମୋବାଇଲ ଆପ୍ ଶୁଭାରମ୍ଭ। ଭିଡିଓ କନଫରେନ୍ସିଂରେ ଗ୍ରାମ ପଞ୍ଚାୟତ ପରିମଳ କମିଟି ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ଜଳ ସଂରକ୍ଷଣ ନେଇ ଦେଲେ ପରାମର୍ଶ। ମିଶନର ମୁଖ୍ୟ ଆଧାର ଜନ ଆନ୍ଦୋଳନ, ଜନଭାଗିଦାରୀ। ଘରେ ଘରେ ମିଳିବ ବିଶୁଦ୍ଧ ଜଳ। ୟୁଜିସି ପାଠ୍ୟକ୍ରମରେ ସାମିଲ ହେବ ସନ୍ଥକବି ଭୀମ ଭୋଇଙ୍କ ଜୀବନୀ। ରେଢ଼ାଖୋଲରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ସୂଚନା। ବିଭିନ୍ନ ରାଜ୍ୟର ବିଶ୍ୱବିଦ୍ୟାଳୟରେ ପ୍ରତିଷ୍ଠା ହେବ ଭୀମ ଭୋଇ ଚେୟାର। ଏବଂ ମନେ ପଡ଼ନ୍ତି ବାପୁ ଓ ଶାସ୍ତ୍ରୀ। ଜାତିର ପିତା ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଜୟନ୍ତୀ। ସତ୍ୟ ଅହିଂସାର ପୂଜାରୀକୁ ମନେ ପକାଉଛି ସାରା ଦେଶ। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ସମେତ ବରିଷ୍ଠ ନେତାଙ୍କ ଶ୍ରଦ୍ଧାଞ୍ଜଳି ଜ୍ଞାପନ।